ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବଂ କିଛି ଅନ୍ୟାନ୍ୟ ଦରକାରୀ କାଗଜ ଅଛି, ଯଦି କେହି
ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚ ଚକ୍ରରୂପିଣୀ ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଥାୟ ମୂର୍ତ୍ତେ ନମଃ।
ପାଖରେ ଦାଖଲ କରିବେ।
ନୀଳାଚଳ ନିବାସାୟ ନିତ୍ୟଏ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତ ରାଧାମାଳିପୁର ଗାଁରେ ଆଜି ପ୍ରଭୁ ଜଗନ୍ନାଥଙ୍କ ନୂତନ ମନ୍ଦିରର ରତ୍ନମୁଦ ଓ ଦେବସ୍ନାନ ବିଧି ବିଧାନ ପୂଜାର୍ଚ୍ଚନାରେ ଅନୁଷ୍ଠିତ ହୋଇଯାଇଛି। ମୁକ୍ତି ମଣ୍ଡପର ପଣ୍ଡିତଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ସ୍ନାନ ପୂର୍ଣ୍ଣିମା ଅବସରରେ ଜଗନ୍ନାଥଙ୍କ ନୂତନ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ରତ୍ନମୁଦ କରାଯାଇଥିଲା। ପ୍ରଭୁ ଜଗନ୍ନାଥଙ୍କୁ 108 କଳସ ଓ ପଇଡ଼ ଶୁଦ୍ଧ ପାଣିରେ ମହାପ୍ରଭୁଙ୍କୁ ଗାଧୋଇ ଦିଆଯାଇଥିଲା। ଅଞ୍ଚଳର ଲୋକମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆକୁଣ୍ଠ ଭକ୍ତିଭାବ ଥିବା 7ଟି ଗ୍ରାମବାସୀ ଏକଜୁଟ ହୋଇ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରିବାକୁ ମାଗଣ କରି ବହୁ ଅର୍ଥ ବ୍ୟୟରେ ବାଘମାରୀ ପଞ୍ଚାୟତ ରାଧାମାଳିପୁର ଗାଁରେ ସାର୍ବଜନୀନ ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି। ତେବେ ଆଜି ଏହି ପବିତ୍ର ମନ୍ଦିରର ରତ୍ନମୁଦ କରାଯାଇଛି। ଅପରପକ୍ଷରେ ସ୍ନାନ ପୂର୍ଣ୍ଣିମା ଅବସରରେ ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଦେବ, ଦେବୀ ସୁଭଦ୍ରାଙ୍କୁ 108 ଗରା ଜଳରେ ସିଦ୍ଧ କରାଯାଇ ଗାଧୋଇ ଦିଆଯାଇଛି। ଏହାପରେ ଠାକୁରମାନଙ୍କୁ ଅଣସର ଘରକୁ ନିଆଯାଇଛି। ଏହି ମନ୍ଦିରର ରତ୍ନକୁଣ୍ଡରେ 7ଟି ଗ୍ରାମର ଲୋକ ଧାନ, ଚାଉଳ, ଗହମ, ମୁଗ, ବିରି, ସୁନା, ରୂପା, ମୁଦ୍ରା ଓ ଅଷ୍ଟଧାତୁର ତମ୍ବା, ପିତ୍ତଳ, କଂସା, ହୀରା, ମୋତିମାଣିକ ସବୁ ଏହି ରତ୍ନକୁଣ୍ଡରେ ସ୍ଥାପନ କରି ବହୁ ଆନନ୍ଦିତ ହୋଇଥିଲେ।
ଏହି ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ ବେଦୀରେ ବସି ଠାକୁର ସ୍ନାନ ଏବଂ ତା ସହିତ ଆମର ଜଗନ୍ନାଥ ମନ୍ଦିର ରତ୍ନମୁଦ, ଆଜି ରତ୍ନମୁଦରେ ଇନ୍ଦ୍ର ଇନ୍ଦ୍ରାଣୀ ରତ୍ନମୁଦରେ ସ୍ଥାପନ ହେଇ ଭକ୍ତବୃନ୍ଦ ଧାନ, ମୁଗ, ବିରି, କୋଳଥ ଏବଂ ଅଷ୍ଟଧାତୁ, ସୁନା, ରୂପା, କଂସା ନାନା ଜାତୀୟ ଦ୍ରବ୍ୟ ନେଇ ଆମର ରତ୍ନମୁଦରେ ସ୍ଥାପନ କରି ମହାପ୍ରଭୁ ରତ୍ନମୁଦକୁ ଆଜି ମୁଣ୍ଡିତ ମାରିବେ।
ଜଗନ୍ନାଥ, ଜୟ ଜଗନ୍ନାଥ, ବଳଭଦ୍ର ସୁଭଦ୍ରା। ଆଜି ଯେ ଏଠି ରାଧାମାଳିପୁରର ଏତେ ଜନସମାରୋହ ହେଉଛି, ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଆଉ ଏଇ ମନ୍ଦିର ଚୁଡ଼େଇ ଆଜି ମରିବ। ଆଉ ବହୁତ ଜନଗହଳି ହେଇଛନ୍ତି, ପରିପୂର୍ଣ୍ଣ ହେଇଛନ୍ତି। ବହୁତ ଲୋକ ଧାନ, ଗହମ, ସୁନା, ରୂପା, ଅଷ୍ଟଧାତୁ ଆଣିକି ତା ରତ୍ନମୁଦରେ ପକାଉଛନ୍ତି। ଆଉ ଆମେ ବହୁତ ଆନନ୍ଦ ପାଉଛୁ, ବହୁତ ଜନଗହଳି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ୍ଭେ ବାଘମାରୀ ପଞ୍ଚାୟତ ରାଧାମାଳିପୁର ଗ୍ରାମର ସର୍ବଜନୀନ ଜଗନ୍ନାଥ କମିଟି ତରଫରୁ କହୁଛି। ଆଜି ଆମର ଯେଉଁ ରତ୍ନମୁଦ କାର୍ଯ୍ୟକ୍ରମ ଚାଲିଛି, ପୁରୀରୁ ବ୍ରାହ୍ମଣ ମହାଶୟ ଆସି ଆମକୁ ଯେଉଁ ପୋଜିସନରେ ଆମକୁ ଶିଖାଉଛନ୍ତି ବା ଯେଉଁ ପୋଜିସନରେ ଆମକୁ ବର୍ତ୍ତମାନ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଚାଲିଛନ୍ତି, ଆମେ ତା ଦେଖି ବହୁତ ଖୁସି। ଆମ ଏ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ କେବେ ହେଇନଥିଲା, ତ ଆମର ଏଇଟା ନୂଆ। ଆଉ ଏ କାର୍ଯ୍ୟକ୍ରମ ପରିଚାଳନା କରୁଛୁ ଆମେ ଯେଉଁ କେତେଜଣ ମେମ୍ବର ଅଛୁ, ଆମେ ବହୁତ ଗରିବ, ବହୁତ ମାଗି ଯାଚି ଆମେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରୁଛୁ। ତେଣୁ ଏ ମନ୍ଦିର କେମିତି ଆଗକୁ ଆହୁରି ଆକର୍ଷଣୀୟ ହେବ, ସରକାରଙ୍କର ଦୃଷ୍ଟିଗୋଚର ହେବା ଏକାନ୍ତ ଆବଶ୍ୟକ ଅଛି।
ଏହି ପବିତ୍ର ଧାର୍ମିକ କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିବା ବେଳେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ତେବେ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଭଜନ ପରିବେଷଣ କରାଯାଇଥିଲା।
ଅଞ୍ଚଳର ସର୍ବପ୍ରଥମ ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ହେଉଥିବାରୁ ଲୋକଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।